ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ମୃଗୁଣୀ ସ୍ତୁତି। ଭାଗବତରେ ଶୁକ ପରୀକ୍ଷିତଙ୍କର କଥୋପକଥନ। ତାରାବତୀ ନାମକ ଏକ ଗର୍ଭିଣୀ ମୃଗୁଣୀ ନିଜର ଦୁଇଟି ଶାବକ ସଙ୍ଗରେ ବଣରେ ଚରୁଥିବା ସମୟରେ ବିରୂପାକ୍ଷ ନାମକ ଶବର ତାକୁ ଧରିବାକୁ ଜାଲ ବିଛାଇଛି। ଚତୁଃପାର୍ଶ୍ୱରେ ଜାଲ, ଅଗ୍ନି, ଧନୁତୀର ସହ ଶବର ଏବଂ ଶବରର ଶ୍ୱାନଗୋଷ୍ଠୀ ତାର ପଥରୋଧ କରିଛନ୍ତି। ଏହା ଦେଖି ମୃଗୁଣୀ ଭୟ ପାଇଛି। ଭୟାତୁର ଅବସ୍ଥାରେ ସେ ଭଗବାନଙ୍କୁ ଆକୁଳ ନିବେଦନ କରିଛି। ଭକ୍ତବତ୍ସଳ ଭଗବାନ ତାର କିପରି ଉଦ୍ଧାର କଲେ, ଆସନ୍ତୁ ଶୁଣିବା ଏହି ମୃଗୁଣୀ ସ୍ତୁତିରେ। ରାମ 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 ଜୟ ଶ୍ରୀରାମ ରାମ ରାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କ ଦୁରିତ ନିବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସ ସାର, ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏକ ଦିନେ ପରୀକ୍ଷିତଙ୍କ ଭବନେ, ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଳା ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ଭାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତେଜ ଅନୁପମ, କୋଟି ଭାନୁ ଜିଣି ଯେ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନ ଉଠିଣ କଲେ ପାଛୋଟି ଗମନ। ପଦ 25 50 ଯାଏ ସେ ଗଲେ, ମୁନିଙ୍କି ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ରତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କଇ। ଭୋ ମୁନି ପୁଙ୍ଗବ ତୁମ୍ଭେ ସର୍ବତାପ ହର, ପବିତ୍ର କର ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ତାହା ଯେ।
ମୋତେ କହିବ ଗୋସାଇଁ। ତବ ମୁଖୁ ଶୁଣିଲେ ଯେ ପ୍ରତେ ଯିବି ମୁହିଁ। ପରୀକ୍ଷିତ ବଚନେ ଆନନ୍ଦ ଶୁକ ମୁନି ବୋଇଲେ, ହୋ ଧନ୍ୟ ରାଜା ଅଟ ବ୍ରହ୍ମ ଜ୍ଞାନୀ। ଯାହା ପଚାରିଲ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପ ସୁତ। ସୁବାହୁ ବଲିଣ ଯେ ଏକଇ ଘୋର ବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦେ ନଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲେଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତ ଜାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ନର ଆତ ଜାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଏମନ୍ତେ ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ସୁର ଧୁନି। 3 ଦିନ ଉପାସକୁ ମିଳିଲା ଆହାର, ଏକ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବେ ଶଙ୍ଖୋଳିବି, ଉଦରୁ ସମର୍ପି ପୁତ୍ର ନାତିଙ୍କୁ ଲୋଡ଼ିବି। ଏମନ୍ତ ପାଞ୍ଚି ଶବର ମନରେ ହରସ, ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାରକୁ ରୁନ୍ଧିଲା, ଧର ମାର ବୋଲିଣ ଶ୍ୱାନକୁ ପେଶି ଦେଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଳଇ ପ୍ରବଳ। ରେ ରେ କାର ଶବଦ ଶୁଭଇ ଗୁରୁ ଟାଣ, ଆଗକୁ ଚାହିଁଲା ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହ୍ୱା ଶ୍ୱାନ ଆସୁଅଛି ଧାଇଁ, ମାର ଧର ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ସେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେଣ ପୋଡ଼ି ମରିବି ଅଗ୍ନିର। ଅନ୍ୟ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହର ସଙ୍ଗରେ ଯେ ମରିବେ ବେନି ପୋଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟେ ଯେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମୋତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ମୋତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ, ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ। ଜୟ ଜୟ କୃପାନିଧି ଜଗତ ତାରଣ, ମହାଭାରା ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥୀ, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମ୍ଭେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧରି, ବେଦ ଉଦ୍ଧରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, କେଡ଼େ ବଡ଼ ପାପୀ କି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦେ ରଖିଲ, ନୃସିଂହ ରୂପେଣ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣ ଲଦିଲ ଯେ ଅହଲ୍ୟାର ଶିର। ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ। ଚକ୍ରବେଶୀ ଗ୍ରାହକୁ କରିଲ ନିବାରଣ। ତୁମ୍ଭ ଚରଣରେ ମୃଗୀ ଲଗାଇଛି ଲୟ। ଗର୍ଭର ଭାରାରେ ମୋତେ ହୋଇବ ସଦୟ। ପ୍ରଭୁ ଜଗତ ତାରଣ ନ କରୁ ହେ ଆନ। ତୁମ୍ଭ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶା ଆଜି ନାହିଁ ଯେ ମୋହର। ଏବେ ନିବାଳକେ ତୁମ୍ଭେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ବିତ। ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ଏମନ୍ତେ ଅନେକ ସ୍ତୁତି କଲା ଯେ ହରିଣୀ। ବୈକୁଣ୍ଠପୁରରେ ତାହା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୋଳେ ଯେ ଦେଇଣ ସୀମ ସ୍ଥାନ। ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉ ଅଛନ୍ତି। ଗାନ୍ଧାର ରାଗେଣ ତାଳ ଆଳାପ କରନ୍ତି। କମଳା ବିମଳା ରହି ଆଲଟ କରନ୍ତି। ସତ୍ୟଭାମା କାଳିନ୍ଦୀ ଆବର ଜାମ୍ବବତୀ। ରୁକ୍ମିଣୀ ସହିତେ ଯେତେ ପାଟ ମହାଦେଇ। ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ। ଏତେ ଦୂର ଡାକ ତ ଶୁଭଇ ଘନ ଘନ। ନିକଟ ଡାକିଲା ପ୍ରାୟ ଶୁଭେ ଅନୁପମ। ସହସ୍ରେକ ବଜ୍ର କି ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା। ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିବେ ଗୋସାଇଁ। ଭକତ ବତ୍ସଳ ତ କମଳା ଦେବୀ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି। ଘୋର ବନେ ହରିଣୀ କି ପଡ଼ିଛି ବିପତ୍ତି। ଘୋର ଜଳ ବରଷ ଅନଳ ଲିଭି ଯାଉ। ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତଘାତେ ଜାଲ ବାଡ଼ ହେଉ ନାର ଖାର। ବାସବ ହେ ସେଠାବକୁ ବେଗେ ହୋଇ ଚଳ। ଆଜ୍ଞା ପାଇ ଇନ୍ଦ୍ର ଯେ ମୋହନ ଚଳିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ। ଜଳବୃଷ୍ଟି ସହିତରେ ବତାସ ବହିବୁ। ଶ୍ୱାନ ବଜ୍ର ଏ ଯେ ମାରିବୁ ସେ ମରିବ। କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ମୋ ହରିଣୀର କଷ୍ଟ ହେବ ଦୂର। ସ୍ୱାମୀର କାର୍ଯ୍ୟ ଘେନିଣ ଚଳ ତତ୍ପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ। ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ। ତାହା ଦେଖି ମୟୂର ମଣ୍ଡୁକ କରେ ସ୍ୱନ। ଦଶ ଦିଗ ଅନ୍ଧକାର କିଛି ତ ନ ଦିଶି। ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା ଆସି। 49 ମୂର୍ତ୍ତି ଧରି ବହିଲା ପବନ। ଲିଭିଲା ଅନଳ ଯେ ଛିଡ଼ିଲା ଜାଲ ମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା। ଏମନ୍ତେ ହରିଣୀର ଯେ କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ। ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର। ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର। ଶୁଣ ପରୀକ୍ଷିତ ରାଜା ଉତ୍ତର କୁମର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି। ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ। ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ଅମୋକ୍ଷ ମୋକ୍ଷ ଦାତା। ଚିନ୍ତାର୍ଥୀମାନେ ପଢ଼ିଲେ ଯିବ ସବୁ ଚିନ୍ତା। ସନ୍ଧ୍ୟାକାଳେ ପ୍ରାତଃ କାଳେ ସ୍ମରନ୍ତି ଯେ ଜନ। ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଏ ଅମୃତମୟ ରସ। ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତା ଅନ୍ତରେ ଲିହିଲେ। ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ। ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ଇତି ଶ୍ରୀ ବଳରାମ ଦାସଙ୍କ କୃତ ମୃଗୁଣୀ ସ୍ତୁତି ସମାପ୍ତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ପ୍ରଭୁ ଜୟ